ବଣ୍ଡାଘାଟିରେ ଧକେଇଛି ସୁଭଦ୍ରା ଯୋଜନାର ଗତି। ଆକାଉଣ୍ଟରେ ଟଙ୍କାର ଦର୍ଶନ ନାହିଁ। ସମସ୍ୟା ସାଜିଛି eKYC ଏବଂ ଆଧାର ଅପଡେଟ୍। କେମିତି ଯୋଜନା ପହଞ୍ଚିବ, ସରକାର କରିବେ ଉଦ୍ୟମ। ସୁଭଦ୍ରା ଟଙ୍କାକୁ ନେଇ ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ତିନିଟି ପର୍ଯ୍ୟାୟରେ ୟା ଭିତରେ ରାଜ୍ୟର 80,35,000 ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇସାରିଲାଣି। ହେଲେ ଏବେ ବି 2,67,000 ମହିଳା ବାଦ ପଡ଼ିଛନ୍ତି। ତଥାପି କେ ସରିନି। ଏଯାବତ୍ ବଣ୍ଡା ଘାଟିର ଅଧାରୁ ଅଧିକ ମହିଳାଙ୍କ ପାଖରେ ଯୋଜନା ପହଞ୍ଚି ପାରିନି। ସୁଭଦ୍ରାରେ ସାମିଲ ହେବାକୁ 1522 ଜଣ ଆବେଦନ କରିଥିଲେ ବି ସେ ଭିତରୁ ଅଧାରୁ ଅଧିକଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଯାଇନି। କାରଣ ସେମାନେ ଶିକ୍ଷିତ ନୁହନ୍ତି। ସବୁ ସରକାରୀ ଯୋଜନା ଭଳି ସୁଭଦ୍ରାର ଗତି ମଧ୍ୟ ମନ୍ଥର ରହିଛି। ଆଉ ସେମାନଙ୍କ ପ୍ରତି ସରକାରଙ୍କ ଅବହେଳା ରହିଛି ବୋଲି ଅଭିଯୋଗ କରିଛନ୍ତି।
ମୋର ଆଦିବାସୀ ମହିଳା ଯେଉଁ ଅଛନ୍ତି ତଳିଆ ଅଞ୍ଚଳରେ, ଆଦିବାସୀ ମହିଳାଙ୍କର ପ୍ରାୟ ସେମାନେ ଏତେଟା ଶିକ୍ଷିତ ନୁହନ୍ତି, ସେ ଏଜୁକେଟେଡ଼ ଏତେ ତ ନୁହନ୍ତି, ଜାଣିପାରିନାହାନ୍ତି। ସେମାନଙ୍କର ଇଣ୍ଟରନେଟ୍ ସୁବିଧା, ବ୍ୟାଙ୍କ ଆକାଉଣ୍ଟ ବି ଠିକ୍ସେ ହେଇପାରୁନି, ଡେବିଟ୍ ହେଇପାରୁନି, ଯେଉଁଟାକି ବହୁ ସଂଖ୍ୟାରେ ଆଦିବାସୀ ମହିଳାମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି।
ବିଜେପି ସରକାରକୁ ଆସିଲେ ମହିଳାଙ୍କୁ 5 ବର୍ଷରେ 50,000 ଦେବ ବୋଲି କହିଥିଲା। ଆଉ ଯେତେବେଳେ ରାଜ୍ୟରେ ବିଜେପି ସରକାର ଗଢ଼ିଲା, ସେତେବେଳେ ବଣ୍ଡା ଘାଟିର ଲୋକମାନେ ଶୁଣିବା ପରେ କିଏ କେତେ ସ୍ୱପ୍ନ ବୁଣି ସାରିଥିଲେ। କିଏ ଘର ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲା ତ କିଏ ପିଲାଙ୍କ ପାଠପଢ଼ା ପାଇଁ ସଞ୍ଚୟ କରିବାକୁ ନିଷ୍ପତ୍ତି ନେଇଥିଲା, ଆଉ କିଏ ଭବିଷ୍ୟତ ପାଇଁ ସଞ୍ଚିବା ପାଇଁ ଚାହୁଁଥିଲା। ହେଲେ ୟା ଭିତରେ ତିନି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ବଣ୍ଟା ସରିଥିଲେ ବି ଏମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଆକାଉଣ୍ଟରେ ଟଙ୍କାର ଦର୍ଶନ ନାହିଁ। ଅନ୍ୟପଟେ ବଣ୍ଡା ଘାଟିରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ସେମାନଙ୍କୁ ଯୋଜନାରେ ସାମିଲ କରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଗୋଟେ ମିଡ଼ିଆରେ ଖବର ଆସିଛି, ଗୋଟେ ରିପୋର୍ଟର ଲେଖିଛନ୍ତି, 1711 ଜଣ ବଣ୍ଡା ହିଲ୍ସର, ସେଥିରୁ 572 ଜଣ ପାଇଯାଇଛନ୍ତି, ଅନ୍ୟମାନେ ପାଇନାହାନ୍ତି। ଆମେ ଅଲରେଡ଼ି କହିଦେଇଛୁ ଆମ ଅଧିକାରୀମାନଙ୍କୁ, ସେ ସାହିକୁ ଯିବେ, ଫିଜିକାଲି ଭେରିଫିକେସନ୍ ହେବ, ଯେଉଁମାନେ ଏଲିଜିବଲ୍ ସମସ୍ତେ ପାଇବେ।
ସୁଭଦ୍ରା ଟଙ୍କା ପାଇଁ କିଏ 15 କିଲୋମିଟର ତ ଆଉ କିଏ 30 କିଲୋମିଟର ଘାଟି ଓହ୍ଲାଇ ଗ୍ରାହକ ସେବା କେନ୍ଦ୍ରକୁ ଦୌଡ଼ୁଛି ତ ଆଉ କିଏ ବ୍ୟାଙ୍କରେ ଧାଡ଼ି ବାନ୍ଧିଛି। ହେଲେ ସମସ୍ୟା ସାଜିଛି eKYC ଓ ଆଧାର ଅପଡେଟ୍। କାହାର ଆଧାରରେ ଥିବା ନାଁ ସହିତ ବ୍ୟାଙ୍କ ପାସବୁକ୍ରେ ଥିବା ନାଁର ମେଳ ଖାଉନି ତ କାହାର ନିଜ ନାଁରେ ମୋବାଇଲ ନମ୍ବର ନଥିବାରୁ OTP ଆସିବାରେ ସମସ୍ୟା ହେଉଛି, ଯେଉଁଥିପାଇଁ ଯୋଜନାରେ ସାମିଲ ହୋଇନପାରି ଦହଗଞ୍ଜ ହେଉଛନ୍ତି ଆବେଦନକାରୀ। ତେବେ ଦେଖାଯାଉ କେବେ ସେମାନଙ୍କ ଆକାଉଣ୍ଟକୁ ଯାଉଛି ସୁଭଦ୍ରା ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।